ପ୍ରଭୁ କେଶବ ଭଜିଲେ ହୋଇବୁ ଭାବେ ହେବ ଉଦ୍ଧାର।
ଜୟ ଚରମନାଥ ଗୁରୁ ସ୍ୱାମୀ କି। ଦେଖନ୍ତୁ ଗୋଟିଏ ପ୍ରମାଣ ବାୟା ବାବା ମଧ୍ୟ ବାୟା ଗୀତାରେ ଦେଲେ, ଅଚ୍ୟୁତାନନ୍ଦ ମହାପୁରୁଷ 14 ଡିବିଡିବିରେ ଦେଲେ, ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି ସେ ପୁରୁଷ ନା ନାରୀ। ସେ ପୁରୁଷ, ମୁଁ ଅତି ନିକଟରୁ ତିନିଥର ପ୍ରଭୁଙ୍କର ସଂସ୍ପର୍ଶରେ ମୁଁ ଆସିଛି। ଯେତେବେଳେ ସ୍ୱଦେହରେ ପ୍ରଭୁ ଥିଲେ ସେ ସମୟରେ ସ୍ଥୂଳ ଶରୀରରେ ଯେତେବେଳେ ଥିଲେ, ଯେତେବେଳେ ମୁଁ ଆସିଛି ତିନିଥର ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି ଅତି ନିକଟରୁ। ପ୍ରବଚନ ପରେ ମତେ ଡକେଇଥିଲେ। ମୁଁ ତାଙ୍କର ପାଖରେ ବସି ଯେଉଁ କିଛି ମୁହୂର୍ତ୍ତ ମୁଁ ତାଙ୍କ ସହିତ ବିତେଇଛି, ସେତିକି ସମୟରେ ମୁଁ ଯାହା ଅନୁଭବ କରିଛି, କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଏ ଅନୁଭବ କର ମୂଳ,
ଅନୁଭବ କର ମୂଳ।
ଭବିଷ୍ୟ ବିଚାର ହେଣିକି କରିବା ଜ୍ଞାନ ନାହିଁ ତାର ମୂଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ। ପ୍ରଭୁଙ୍କୁ ମୁଁ ଅନୁଭବ କରିଛି, କିନ୍ତୁ ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନ ନାହିଁ ଥଳ। ଜ୍ଞାନ ମାର୍ଗରେ ଯିବେ, ଜ୍ଞାନ ବାଟରେ ଦେଖିବେ। ଜ୍ଞାନ ବାଟରେ ଯଦି ଆମେ ଦେଖିବା, ମାଳିକାର ଅନେକ ପ୍ରମାଣ ରହିଥାଇପାରେ। ପଞ୍ଚସଖା ମାନେ ପ୍ରଭୁଙ୍କ ଉପରେ ଅନେକ ପ୍ରମାଣ ସିଦ୍ଧାନ୍ତ ଦେଇଛନ୍ତି, କିନ୍ତୁ ସର୍ବ ଉପରେ ଅନୁଭବ ଯାହା ଆପଣ କରିଥିବେ, ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ତା ସ୍ଥୂଳ ରୂପରେ ହେଉ ବା ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରଭୁଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନେ ଅନୁଭବ କରିଥିବେ ସେ କଣ, ସେ ପୁରୁଷ ନା ନାରୀ, ସେ ପୁରୁଷ ନା ନାରୀ, ସେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇଛନ୍ତି। କହିଲେ ପ୍ରକୃତି ପୁରୁଷ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ।
ମୌନ ରୂପଟିଆ କି ସୁନ୍ଦର ସାଜେ
ବାବୁ, କି ସୁନ୍ଦର ସାଜେ।
ଅନେକ ସମୟରେ ଆପଣ ଅନେକ ଅନୁଭବ କରିଥିବେ। ଅନୁଭବ ଶକ୍ତି ସବୁଠାରୁ ବଡ଼। ମେଡିକାଲ ଜଣେ ଯାଇଛି, 10 ଦିନ ମେଡିକାଲ କଷ୍ଟ ଭୋଗିକି ଆସିଛି। ତାକୁ ଆପଣ ପଚାରିବେ, ଆଉ ମେଡିକାଲ 10 ଦିନ ଯାଇକି ରହିଥିଲୁ, ଆଉ କଣ କଣ ମେଡିକାଲ ସବୁ ହେଲା, କେତେ କଷ୍ଟ ହେଲା, ସେ 5-10 ମିନିଟରେ କହିଦେବ। 10 ଦିନର ମେଡିକାଲ କଷ୍ଟକୁ ସେ 10 ମିନିଟରେ କହିଦେବ। ଆପଣ ଶୁଣିକି କଣ ଅନୁଭବ କରିପାରିବେ ମେଡିକାଲ କଷ୍ଟ? ନା। ଯିଏ ଭୁକ୍ତ ଭୋଗୀ ସେ ଅନୁଭବ କରି ଜାଣେ। ଅନୁଭବ ଯିଏ ଭୋଗିଛି ସିଏ ଯେମିତି ଅନୁଭବ କରିଥିବ, ଯିଏ ଶୁଣିଲା ସେ ସେତିକି ଅନୁଭବ କରିପାରିବ ନାହିଁ। ତେଣୁ ଯିଏ ଅତି ନିକଟରୁ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଅନୁଭବ କରିଥିବେ। ମୁଁ ଅନୁଭବ କରିଛି କଣ ନା ପ୍ରକୃତି ପୁରୁଷ ଏକ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ।
ମୌନ ପଟିଆ କି ସୁନ୍ଦର ସାଜେ,
ବାବୁ, କି ସୁନ୍ଦର ସାଜେ।
ପ୍ରଭୁଙ୍କୁ ଅନେକ ସମୟ ମୌନ ଥିବାର ଆପଣମାନେ ଦେଖୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ତାର ମଧ୍ୟ ପ୍ରମାଣ ଦେଲେ। ଆଉ ଆଦି ସେ ଅନାଦି ପୁଣି ଅନନ୍ତ ଭାବ,
ବାବୁ, ଅନନ୍ତ ଭାବ।
ଆଉ ଭକ୍ତ ପୁଣି ପୁଣି ସେଉ ମୌନ ଭାବ,
ବାବୁ, ମୌନ ଭାବ।
ଭକ୍ତ ହୃଦ ତଟିନୀରେ ଧରିଛନ୍ତି ନାବ,
ବାବୁ, ଧରିଛନ୍ତି ନାବ।
କହିଲେ ପ୍ରକୃତି ପୁରୁଷ ଏକ ଅଙ୍ଗରେ ଦିବସ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଇଛନ୍ତି, ଯାହା ମାଳିକାର ନାମ ହେଲା 13 ଜନ୍ମ ଶରଣ। ମହାପୁରୁଷ ଲେଖିଲେ, କହିଲେ ଦିବସ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର,
ନିଶାରେ ନାରୀ ଆଚାର।
ଦେଖି ଦେଖିବ ହୋଇଯିବି ଶୁଣରେ ବ୍ରଜ କୁମାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ ଏଭଳି ପ୍ରମାଣ ଦେଲେ, ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର। ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର, ଏଭଳି ପ୍ରମାଣ ଦେଇଛନ୍ତି। ଅର୍ଥାତ୍ ଗୋଟିଏ ଶରୀରରେ ଏକ ଅଙ୍ଗରେ ପୁରୁଷ ନାରୀ, ନାରୀ ପୁରୁଷ, ଉଭୟ ପ୍ରକୃତି ପୁରୁଷ ପ୍ରଭୁଙ୍କର ଏ ରୂପ। ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି କୋଉ ସ୍ଥାନରେ ଆସିଥିବେ।
କୋଉ ଜାଗାରେ ଆସିଥିବେ ପ୍ରଭୁ, କୋଉ ଜିଲ୍ଲା ଭିତରେ ଆସିଥିବେ? ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି।
ମଦନ ଗୋପାଳ
ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିଲେ? ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ। ଅଚ୍ୟୁତାନନ୍ଦ କହୁଛନ୍ତି, ପଞ୍ଚକୋଶୀ ମଧ୍ୟରେ ନାଭି ଗୟା କ୍ଷେତ୍ର ଯୋଉଠି ହେଇଥିବ, ସେଇ କ୍ଷେତ୍ର ଭିତରେ ଆସିବେ। ଦେଖନ୍ତୁ କେତେ ପ୍ରମାଣ ମହାପୁରୁଷ ଦେଇଛନ୍ତି ପ୍ରଭୁଙ୍କ ବିଷୟରେ। କହିଲେ ନାଭି ଗୟା କ୍ଷେତ୍ର, ଭାରତରେ ତିନୋଟି ଗୟା ଅଛି। ଗୋଟେ ହେଲା ଶିର ଗୟା, ଗୋଟେ ହେଲା ପାଦ ଗୟା, ଗୋଟେ ହେଲା ନାଭି ଗୟା। ପାଦ ଗୟାଟା ଏବଂ ଶିର ଗୟା ଏ ଦିଟା ଓଡ଼ିଶା ବାହାରେ, କିନ୍ତୁ ପାଦ ନାଭି ଗୟାଟା କୋଉଠି ନା ଏ ଓଡ଼ିଶା ଭିତରେ। ସେ ଓଡ଼ିଶା ଭିତରେ କୋଉଠି ନା ଯାଜପୁର ଜିଲ୍ଲା। ଏ ଯାଜପୁର ବିରଜା ମଣ୍ଡଳ, ୟାକୁ ନାଭି ଗୟା କହନ୍ତି। ସତୀଙ୍କର ନାଭି ଅଂଶଟି ଏଠି ପଡିଥିଲା ବୋଲି ୟାକୁ ନାଭି ଗୟା କହନ୍ତି। ବ୍ରହ୍ମା ପାଞ୍ଚଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେ ପାଞ୍ଚଟି ଯଜ୍ଞ ଭିତରୁ ଇଏ ଗୋଟିଏ କ୍ଷେତ୍ର ହଉଛି ଅନ୍ୟତମ, ଯାହା ହଉଛି ବିରଜା ମଣ୍ଡଳ। ଏଠି ବ୍ରହ୍ମା କରିଥିଲେ କଣ ନା ଅଶ୍ୱମେଧ ଯଜ୍ଞ। ଯଯାତି କେଶରୀ ରାଜା ଯୋଉଠି 10 ଅଶ୍ୱମେଧ ଯଜ୍ଞ କରିଥିଲେ, ଇଏ ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ଜନ୍ମ ହେଇଥିଲା ପଞ୍ଚକୋଶ। ପଞ୍ଚକୋଶଟି ୟାରି ଭିତରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ ପ୍ରମାଣ ଦେଲେ କଣ ନା କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ହେବି, ପିତା ଯଦୁ ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ପ୍ରଭୁ କୋଉ ମଣ୍ଡଳରେ ଆସିଥିବେ ଏବଂ କୋଉ ପିତାମାତାଙ୍କ ନାଁ ତାଙ୍କର କଣ ହେଇଥିବ, ମହାପୁରୁଷ ତାର ପ୍ରମାଣ ଦେଲେ। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? ଗୁପ୍ତ ଗୀତା କଣ କହିଲେ ଏଇଥିରେ? କହିଲେ ବାବୁରେ, କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ପିତା ନାମ ହେଇଥିବ ଯଦୁନାଥ, ମାତା ହେଲେ ସୁକାନ୍ତି, ତାଙ୍କର କୋଳ ମଣ୍ଡନ କଲି କଳିଯୁଗ ଶେଷ ଅଙ୍କରେ ମୁଁ ଜନ୍ମ ହେଇଥିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ଶେଷ ଅଙ୍କ, ୟାର ଠାର କଣ, ଏର ସଂକେତ କଣ? ଅଚ୍ୟୁତାନନ୍ଦ ଯୋଉ ସଂକେତ ଦେଲେ, ଶେଷ ଅଙ୍କ କହିଲେ କଣ? କଳିଯୁଗର ଶେଷ ରାଜା କିଏ? ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା, ଯାହା କଳି ମାଳିକା କହନ୍ତି। ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ଏଥି ଉତ୍ତାରେ ରାଜା ନାହିଁ ଆଉ, ଅକୁଳି ହୋଇବେ କୂଳର ବହୁ। କଳିଯୁଗ ଶେଷ ସମୟରେ ଶେଷ ହେଲା ବୋଲି ଆମେ କେମିତି ଜାଣିବା ନା କଳିର ଶେଷ ରାଜା ଯେତେବେଳେ ଥିବେ। କଳିର ଶେଷ ରାଜା କିଏ? ଏଇନା ରାଜା ଶାସନ ଅଛି ନା, କି ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ରଜା ଶାସନ ହୋଇବ ମହି,
ରଜା ଶାସନ ହୋଇବ ମହି।
ରାଜା କେହି ନଥିବେ, ଆଳି ରାଜା ନାହାନ୍ତି, କନିକା ରାଜା ନାହାନ୍ତି, ଆଠଗଡ଼ ରାଜା ନାହାନ୍ତି, କେବଳ ଜଣେ ରାଜା ଅଛନ୍ତି ପୁରୀରେ, ଗଜପତି ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ। ଏ ଉତ୍କଳର ଶେଷ ଗଜପତି ରାଜା, ଆଙ୍କ ପରେ ଆଉ କେହି ରାଜା ହେଇ ରହିବେ ନାହିଁ। ଇଏ ଉତ୍କଳର ଶେଷ ରାଜା। ତେଣୁ କଳିର ଶେଷ ଅଙ୍କ ଇଏ ଶେଷ ରାଜା ଦିବ୍ୟ ସିଂହ କି ବୁଝାଏ। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ଆଙ୍କ ପରେ ଆଉ କେହି ରାଜା ହେବେ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ କଳିମାଳିକା ବା ଇନ୍ଦ୍ରଗୋବିନ୍ଦ ଗୀତାରେ ପ୍ରମାଣ ଦେଲେ, ଯଦି ଏ ଶେଷ ରାଜା ସମୟରେ ମୁଁ ଅବତାରିତ ହେଇଥିବି, ଶେଷ ରାଜା ଦିବ୍ୟ ସିଂହ ଦେବ, ଆଙ୍କରି ସମୟରେ ଯିଏ ଅବତାର ହେଇଥିବେ ପ୍ରଭୁ। ମହାପୁରୁଷ କହିଲେ କଣ ନା କଳିଯୁଗ ଶେଷ ଅଙ୍କରେ ମୁହିଁ ଜନ୍ମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି, ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ରାମ ନାମ ହେବ ବକାର, ମୋର ନାମ କେଶବ, ରାମ ନାମ ହେବ ବକାର, ମୋର ନାମ କେଶବ, ରାମ ନାମ ହେବ ବକାର, ମୋର ନାମ କେଶବ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି, ପ୍ରଭୁ ନିଜେ କହିଛନ୍ତି ଦ୍ୱାପର ଯୁଗରେ, ହେ ଉଦ୍ଧବ, ମାହାଙ୍ଗା ମହିମାପୁରରେ ମୋର ଜନ୍ମ ହେବ, ଆଉ ଗ୍ରାମ ନାମ ହେବ ବକାର, ମୋର ନାମ କେଶବ। କେଶବ ରୂପରେ ଜୟ ଶ୍ରୀ ଗୁରୁସ୍ୱାମୀ କେଶବ ସୁନ୍ଦର କି ଜୟ, କେଶବ ସୁନ୍ଦର ଗୁରୁସ୍ୱାମୀ କି। ତେଣୁ ଜ୍ଞାନୀ।
ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଏଭଳି ପ୍ରମାଣ ଦେଇଛନ୍ତି। ଆହୁରି ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ପ୍ରମାଣ ଦେଇଛନ୍ତି, ଅନେକ ପ୍ରମାଣ। କହିଲେ, ଯଦି ପ୍ରଭୁ ଜନ୍ମ ହେଇଥିବେ, ଯଦି ପ୍ରଭୁ ଅବତରିତ ହେଇଥିବେ, ତାହେଲେ ଚିହ୍ନ ଗୁଡ଼ିକ ଆମେ ତ ଦେଖିବା ଦରକାର ନା। କେଉଁ ସମୟରେ ଜନ୍ମ ହେଇଥିବେ, ଶରୀରରେ ଦେହରେ କି କି ଚିହ୍ନ ମାନ ଥିବ, ତାକୁ ଦେଖିଲେ ଆମେ ଜାଣିବା। ମହାପୁରୁଷ କହିଲେ, ଶିବ ଚଙ୍କିତ ଏମାନ ଯେଉଁ ଚରଣେ ରୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣି ବିନା ଜ୍ୟୋତି,
ଯହିଁ ପଦ୍ମଯୋନି ଭଜନ୍ତି ଭଣି ବିନା ଜ୍ୟୋତି, ଯହିଁ ପଦ୍ମଯୋନି ଭଜନ୍ତି ଭଣି ବିନା ଜ୍ୟୋତି।
ତାହେଲେ ଶ୍ରୀବତ୍ସ ଅଙ୍କିତ ପାଦ ଚିହ୍ନ ଥିବ ଶରୀରରେ। ଶ୍ରୀବତ୍ସ ଅଙ୍କିତ ଇମାନ ଯେଉଁ ଚରଣ ନୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ବିନା ଅଚ୍ୟୁତି। ଧ୍ୟାନ ଦେବେ ଏ କଥା ଉପରେ। ଇତି ତେ ସଂକେତ, ଇତି ତେ ସବୁ ଚିହ୍ନ ଗୁଡ଼ିକ ମହାପୁରୁଷ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆହୁରି ଅନେକ କଥା ରହିଛି ପ୍ରଭୁଙ୍କର ଲୀଳା। କଳିଯୁଗ ଶେଷରେ ପ୍ରଭୁ କି କି ଲୀଳା କରିବେ? ଯଦି ଆଜି ଆମେ ସମସ୍ତେ ଅନେକ ତାଙ୍କର ଅନୁଗାମୀ ମାନେ ତାଙ୍କର ଧାରା ନେଇଥିବା ଅନେକ ପ୍ରଭୁଙ୍କୁ ଅନୁଭବ କରିସାରିଛି। ସସାଗରା ମହିବାସୀ ସାରା ସଂସାର ପ୍ରଭୁଙ୍କୁ କେତେବେଳେ ଜାଣିବେ, ପ୍ରଭୁଙ୍କୁ କେତେବେଳେ ଚିହ୍ନିବେ, ପ୍ରଭୁଙ୍କର ଶରଣାଗତ ବା ପ୍ରଭୁଙ୍କର ଲୀଳା ବିଷୟରେ କେତେବେଳେ ଅବଗତ ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ମୀନ ଶନି ଗୁରୁ ଭାରରେ ପଡ଼ିବ, ଏହି ଧ୍ରୁବ ଧ୍ରୁବ,
ଏହି ଧ୍ରୁବ ଧ୍ରୁବ,
ପକ୍ଷେ କାଳା ଧରଣୀ ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୀନ ରାଶିରେ ଶନି ଯେତେବେଳେ ଆସିବେ, ଆପଣ ଦେଖନ୍ତୁ, ମୀନ ରାଶିକି ଶନି ପ୍ରତି 32 33 ବର୍ଷରେ ଆସନ୍ତି, ବୁଝିଲେ? ଶନି ଯେତେବେଳେ ଗୋଟେ ରାଶିକି ରହନ୍ତି 2.5 ବର୍ଷ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଇଏ 12ଟା ରାଶି। ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ଶନି ଥରେ ମୀନ ରାଶିରେ ଯାଇ ପୁଣି ଆଉ ଥରେ ମୀନ ରାଶିକି ଆସିଲା ବେଳକୁ ଶନିକି 32 33 ବର୍ଷ ସମୟ ଲାଗି ଯାଇଥାଏ। ଅନେକ ବାର ଶନି ଆସିଛନ୍ତି, ମୀନ ରାଶିରେ ପୁଣି ଯାଇଛନ୍ତି। କିନ୍ତୁ ଅଚ୍ୟୁତ କଲେ, ସାରା ବିଶ୍ୱ, ସାରା ବିଶ୍ୱବାସୀ ପ୍ରଭୁଙ୍କୁ କେତେବେଳେ ଜାଣିବେ, ଚିହ୍ନିବେ? ଏଇ ପରା ଭଗବାନ ନର ରୂପ ଧରି ସେ ନାରାୟଣ, ବୁଝିବ ଏହାର ମର୍ମ ସୁଜାନେ,
ବୁଝିବ ଏହାର ମର୍ମ ସୁଜନେ।
ବୋଲେ ପ୍ରଭୁକୁ କେତେବେଳେ ଏହି ପରା ଭଗବାନ ନର ରୂପଧାରୀ ସେ ନାରାୟଣ, ଏଇ କଥାକୁ ସାରା ଜଗତ କେତେବେଳେ ଜାଣିବ ନା ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରିବେ। ମୀନ ରାଶିରେ ଶନି କେତେବେଳେ ପୁଣି ଆସିବେ ନା ଅନେକ ଥର ଆସିଛନ୍ତି, ତାହେଲେ ସେତେବେଳେ ତ ଜଗତ ଜାଣିପାରି ନାହିଁ ନା ସମସ୍ତେ ଜାଣିପାରି ନାହାନ୍ତି। ସମସ୍ତେ କେତେବେଳେ ଜାଣିବେ ନା ମୀନ ଶନି ଗୁରୁବାରରେ ପଡିବ ଏହି ଅଙ୍ଗେ ଧ୍ରୁବ ଧ୍ରୁବ। ମୀନ ରାଶିରେ ଶନି ଯିବେ ଯେତେବେଳେ ଗୁରୁବାର ଦିନ ହେଇଥିବ। କେତେବେଳେ ତାହା ନା 2024 ମସିହା ନଭେମ୍ବର 2 ତାରିଖରେ ଶନି ଯିବେ ମୀନ ରାଶିକି ଏବଂ ରହିବେ 2027 ମସିହା ମେ ମାସ 20 ତାରିଖ ଯାକେ ଶନି ରହିବେ ମୀନ ରାଶିରେ। ଏଇ 2.5 ବର୍ଷ ଆପଣ ଦେଖିବେ, ଯେତେବେଳେ ସାରା ବିଶ୍ୱ ହାହାକାର ବିଶ୍ୱରେ ଦେଖାଦେବ, ସାରା ବିଶ୍ୱବାସୀ ତ୍ରାହି ତ୍ରାହି ଡାକ ଦେବେ, ସେତେବେଳେ ହିଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା ପ୍ରକଟ ହେବ, ସାରା ବିଶ୍ୱବାସୀ ପ୍ରଭୁଙ୍କୁ ଜାଣିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି। ହେ ଜ୍ଞାନୀ ଗୁଣୀ ମଣ୍ଡଳ ସୁଧୀଜନେ, ହରି ହରି ଘୋଷ ପାପ ତାପ ନାଶ ଶରଣ ସାରୋ।